ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଇଭଳି ଭାବରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତେବେ ଏହି ଫର୍ମଟିକୁ ଆପଣ କିପରି ଭାବରେ ଡାଉନଲୋଡ଼୍ କରିବେ ଏବଂ କିପରି ଏହି ଫର୍ମଟିକୁ ଫିଲ୍ଅପ୍ କରିବେ, ତାହା ମୁଁ ଆଜି କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଏହି ଫର୍ମର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଆପଣ ଏହି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣ କିପରି ଭାବରେ ଫିଲ୍ଅପ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖାଇବି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି self declaration for SEBC OBC certificate, fill all the details in the block letters। ତାହେଲେ ଏଇ ଯେଉଁ ଫର୍ମଟି ଅଛି, ତାହେଲେ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ସବୁ କ୍ୟାପିଟାଲ ଲେଟରରେ ଆପଣ ଏପରି ଭାବରେ ଲେଖିବେ। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି SEBC OBC certificate। ତାହେଲେ ଆପଣ ଯଦି SEBC ପାଇଁ କିମ୍ବା OBC ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତାହାରି ଉପରେ ଆପଣ ଟିକ୍ କରିବେ। ଦେନ୍ ଟିକ୍ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଆପ୍ଲିକେଣ୍ଟ ନେମ୍। ଆପ୍ଲିକେଣ୍ଟ ନେମ୍ରେ ଆପଣଙ୍କ ଯେଉଁ ନେମ୍ଟି ଥିବ, ସେଇ ନେମ୍କୁ ଏଇଭଳି ଭାବରେ ଆପଣ ଲେଖିବେ। ତାପରେ ରହିଛି ଜେଣ୍ଡର। ଜେଣ୍ଡରରେ ମେଲ୍ ଫିମେଲ୍ ଆପଣ ଏଠି ଚୁଜ୍ କରିବେ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍ ରହିଛି, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍ ତାକୁ ଆପଣ ଏଠି ଚୁଜ୍ କରିବେ। ଦେନ୍ ରହିଛି ଡେଟ୍ ଅଫ୍ ବର୍ଥ। ତାହେଲେ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଯେଉଁଟା, ସେଇ ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣ ଲେଖିବେ। ଦେନ୍ ରହିଛି ଏଜ୍। ଏଜ୍ କେତେ ତାକୁ ଆପଣ ଏଠି ଲେଖିବେ। ତାପରେ ରହିଛି ଫାଦର୍ସ ନେମ୍। ତାହେଲେ ଆପଣଙ୍କ ଫାଦର୍ସ ନେମ୍ କ'ଣ ତାହା ଏଠି ଆପଣ ଲେଖିବେ। ଦେନ୍ ରହିଛି ମଦର୍ସ ନେମ୍। ତାହେଲେ ଆପଣଙ୍କ ମଦର୍ସ ନେମ୍ଟି କ'ଣ ତାହା ଏଠି ଆପଣ ଲେଖିବେ। ଦେନ୍ ରହିଛି ମୋବାଇଲ ନମ୍ବର। ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏଠି ଆପଣ ଲେଖିବେ। ଦେନ୍ ଆପଣ ଇମେଲ୍ ଆଇଡ଼ିକୁ ସ୍ମଲ୍ ଲେଟରରେ ଲେଖିବେ। ତାପରେ ରହିଛି ପର୍ପୋଜ୍। ପର୍ପୋଜରେ ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏଇ କାଷ୍ଟ ସାର୍ଟିଫିକେଟଟିକୁ, ତାହେଲେ ଆପଣ ଏଠି ଜବ୍ ଲେଖିବେ। ଯଦି ଆପଣ ହାୟର ଷ୍ଟଡି କିମ୍ବା ଷ୍ଟଡି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଷ୍ଟଡି ଲେଖିବେ। ଦେନ୍ ରହିଛି ଆଡ୍ରେସ୍। ଆଡ୍ରେସ୍ରେ ଏଟ୍ ଆପଣଙ୍କ ଯେଉଁ ଭିଲେଜ୍ ରହିଛି, ସେଇ ଭିଲେଜ୍ର ନେମ୍କୁ ଏଠି ଆପଣ ଲେଖିବେ। ତାପରେ ରହିଛି ପୋଷ୍ଟ। ତେବେ ଆପଣଙ୍କ ପୋଷ୍ଟ ଅଫିସକୁ ଏଠି ଆପଣ ଲେଖିବେ। ତାପରେ ରହିଛି ଗ୍ରାମ ପଞ୍ଚାୟତ। ତାହେଲେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତାକୁ ଆପଣ ଏଠି ଲେଖିବେ। ନେକ୍ସଟ ଅଛି PS, ଆପଣଙ୍କ ପୋଲିସ ଷ୍ଟେସନକୁ ଏଠି ଆପଣ ଲେଖିବେ। ତାପରେ ରହିଛି ପିନକୋଡ଼୍। ତାହେଲେ ଆପଣଙ୍କ ଏରିଆର ପିନକୋଡ଼୍ଟିକୁ ଏଠି ଆପଣ ଲେଖିବେ। ତାପରେ ରହିଛି ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ତହସିଲ। ତେବେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ଟି କେଉଁ ତହସିଲରେ ଅଛି ତାହା ଏଠି ଆପଣ ଲେଖିବେ। ତହସିଲର ନେମ୍କୁ ଏଠି ଲେଖିବେ। ଦେନ୍ ରହିଛି RI circle. ତାହେଲେ RI ସର୍କଲର ନେମ୍କୁ ଏଠି ଆପଣ ଲେଖିବେ। ତାପରେ ରହିଛି ପୋଲିସ ଷ୍ଟେସନ। ତେବେ ଆପଣଙ୍କ ପୋଲିସ ଷ୍ଟେସନର ନେମ୍କୁ ଏଠି ଆପଣ ଲେଖିବେ। ତାପରେ ରହିଛି ମୌଜା। ତେବେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସଟି କେଉଁ ମୌଜାରେ ରହିଛି, ସେଇ ମୌଜାର ନେମ୍କୁ ଏଠି ଆପଣ ଲେଖିବେ। ଦେନ୍ ରହିଛି ଖାତା ନମ୍ବର। ତାହେଲେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସର ଖାତା ନମ୍ବର କେତେ ରହିଛି, ସେଇ ଖାତା ନମ୍ବରକୁ ଏଠି ଆପଣ ଲେଖିବେ। ତାହେଲେ ଆପଣଙ୍କ ଜମି ମାଲିକର ନାମ କ'ଣ ତାହା ଏଠି ଆପଣ ଲେଖିବେ। ଦେନ୍ ଲେଖି ସାରିଲା ପରେ ନେକ୍ସଟ ରହିଛି ମାଇ ସେଲ୍ଫ। ମାଇ ସେଲ୍ଫରେ ଆପଣ ଯଦି SEBC କିମ୍ବା OBCର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଇଟା ହିଁ ଲେଖିବେ। ଯେମିତିକି ଏଠି ମୁଁ OBC ପାଇଁ ଆପ୍ଲାଏ କରୁଛି, ତାହେଲେ OBCକୁ ଲେଖିଛି। ତାପରେ କ୍ୟାଟେଗୋରୀରେ ମଧ୍ୟ ସେମ୍ OBC ରହିବ। ଦେନ୍ ରହିଛି ବାଏ କାଷ୍ଟ ଆଣ୍ଡ ରିଲିଜନ୍। ଆପଣଙ୍କ ଯେଉଁ ରିଲିଜନ୍ ହିନ୍ଦୁ ନା ମୁସଲିମ, ତାକୁ ଆପଣ ଏଠି ଲେଖିବେ। ଦେନ୍ ନେକ୍ସଟ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣଙ୍କୁ କିଛି କରିବାର ନାହିଁ। ତାପରେ ରହିଛି ଡେଟ୍। ତେବେ ଆପଣଙ୍କ ଇସ୍ୟୁ ଡେଟ୍ଟି ଏଠି ଆପଣ ଦେବେ। ତାପରେ ରହିଛି ସିଗ୍ନେଚର୍। ତେବେ ଆପଣଙ୍କ ସିଗ୍ନେଚର୍ଟି ଏଠି ଆପଣ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯେଉଁ ପାସପୋର୍ଟ ଫଟୋ ରହିଛି, ସେଇ ପାସପୋର୍ଟ ଫଟୋକୁ ଏଠି ଆପଣ ଆଟାଚ୍ କରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଏଇଭଳି ଭାବରେ ଫିଲ୍ଅପ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।